ମାନେ ଏପଟେ ଦେଖନ୍ତୁ, ସେ ଗାଡ଼ି ଗୁଡ଼ା ଯେତିକି ବଡ଼, ଇଏ ଗାଡ଼ି ସେତିକି ବଡ଼। ଇଏ ସେଇ ମହେନ୍ଦ୍ରାର, ଇଏ ସେଇ ମହେନ୍ଦ୍ରା ହେଲା। ତ ଦୁଇଟା ଗାଡ଼ି ବଡ଼ ବଡ଼। ମାନେ ବର୍ତ୍ତମାନ ଆମର ରୁଟି ଆଉ ଆଳୁ କଷା ଏପଟ ରେଡି ହେଲା।
ଆଜି ବଢିଆ ଖାଇବା।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଗାଧୁଆ କାମ ସରିଗଲାଣି ଆମର ହେଲା। ପୁରା ମୋର ବି ଠାକୁର ପୂଜା କାମ ସାରି ଦେଇଛି। ତ ବର୍ତ୍ତମାନ ଆମେ ଖାଇ ନେବା, ଖାଇ ନେଇକି ଯିବା। ଟାଇମ୍ କେତେ ହେଲା ଏଇ? ଏପଟେ ଦେଖିବା, ରୋଷେଇ ବି ସରିଯାଇଛି ଆମର। ଆଜି ରୋଷେଇ କରିଛନ୍ତି ମିଷ୍ଟର ଆଣ୍ଡ ମିଷ୍ଟର, ମିଷ୍ଟର ଆଣ୍ଡ ମିଷ୍ଟର ହେଇଛି ଦାଲିଆ।
ସବୁ କି ସବୁ ରୋଷେଇ କରିଛି, କିନ୍ତୁ ଧଣିଆ ପତ୍ରଟା ମାରିବାକୁ ଭୁଲି।
ଓହୋ, ଏ ସବୁ ଯଦି କରିଦେବେ, ଏଟା ମାଇକିନା ଆମେ।
ସିଏ ମାଇକିନା ନୁହେଁ, ମଦୁରା।
ଏତେ ଗଜବ ହେଇଛି, ମୁଁ ସହିପାରିବିନି, ବୁଝିଲୁ? ତ ବର୍ତ୍ତମାନ ଖାଇଦେବା, ଖାଇଦେଇକି ଯିବା।
ଆଜ୍ଞା, ଆମର କେଳା ବଂଶ ଦେଖିପାରୁଥିବେ, ଆମ ଦୀପବା ରହିଛି ରୁମର। ଆଉ ଆଜି ମୁଁ ସକାଳୁ ଉଠିକି ରୋଷେଇ କରୁଛି। ତରକାରୀ କ'ଣ ହେଇଛି?
ତମେ ମାନେ ଯଦି ଏଇ ତରକାରୀ କରି ଖାଉଛ ଖାଅ, କିନ୍ତୁ ଆମେ ଏଇଟା କରି ଖାଉଛୁ ଏବେ।
ଏଇ ଫୁଲକୋବି ଫୁଲକୋବି ତରକାରୀ କ'ଣ କେମିତି କରିଦେଇଛି।
ତମେ ମାନେ ଏଇ ତରକାରୀ ଖାଇନଥିବ କେବେ।
ତୁ ରାନ୍ଧିଛୁ?
ହଁ, ଟିକେ ଖାଇକି ଦେଖି।
ଲୁଚି ପକଉଛି ହାତକୁ ଆଙ୍ଗୁଳି।
ଆହା!
ଅଧିକ ହେଇଗଲା।
ଓ।
ହାର୍ଡ ହେଇଗଲା।
ସାଙ୍ଗମାନେ,
ତୋ ହାତ ଟିକେ ଦେଖେଇଲୁ।
ତ ଆପଣ ମାନେ କୋବି ଖାଇ ନଥିବେ।
ଆହା!
ଆପଣ ମାନେ କୋବି କରିକି ଖାଆନ୍ତୁ, ଆମେ କୋବି ଖାଉଛୁ।
ହାତ କାଟୁଛି।
ଖାଇଦେମି ଭାବୁ ତୋ ହାତକୁ।
ଖାଅ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇଦେଇ ପଳେଇ ଆସିନି। ଜିନିଷପତ୍ର ସବୁ କାଢ଼ି ବି ସାରିନି। ଦେଖିବା ତ ଚେୟାର ଫେୟାର ହେରିକା ସବୁ ବାହାରି ଗଲାଣି ଆଉ ସେମାନେ ତାଙ୍କର ଖାଉଛନ୍ତି, ଖାଇଦେଇକି ଆସିବେ। ତା ଭିତରେ ମୁଁ ଯାଉଛି ଟିକେ ରିଡ଼ିଂଟା ନେଇକି ଦେଇକି ଆସେ। ତ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ଗାଡ଼ି ଆସିକି ନାଗିଗଲାଣି, ଦେଖିପାରୁଥିବେ ବେଲୁନ। ଗାଡ଼ି ହିସାବ ବେକିଂ ମରା ଚାଲିଛି, ସେପଟେ ମ୍ୟାଟ୍ ବି ଧୁଆ ହେଉଛି। ତ ଦେଖିବେ ଆଜି ଦିନ ସାରା କିସ ହେଉଛି, କେତେଟା ଗାଡ଼ି। ହେଲା। କାଲି ତ ମାନେ ସନ୍ଧ୍ୟାବେଳେ ଯେଉଁ ଗାଡ଼ି ଯେଉଁ ରେଟ୍ ନାଗିଲା ହେଲା। ଗାଡ଼ି ବର୍ତ୍ତମାନ ଭ୍ୟାକ୍ୟୁମ୍ ମରା ସରିଗଲାଣି ଆମର। ଏବେ ନେଇକି ଅଟୋମେଟିକ୍ ଲଗେଇବା ଗାଡ଼ି। ଡୋର୍ ପକା। ହବ। ତ ସାଙ୍ଗମାନେ, ଗାଡ଼ି ଏବେ ନାଗିଗଲା ଅଟୋମେଟିକରେ। ବାହାରୁ ବାହାରିବା, ସେ ତାଙ୍କର ପାଣି ଫାଣି ମାରିବେ, ଇଞ୍ଜିନ୍ ବି ପ୍ରେସର ଫେସର ମରାଯିବ। ସାଙ୍ଗମାନେ, ଗାଡ଼ି ଏପଟ ଫର୍ମ ପଡ଼ି ଘଷା ଘଷି ସରିଲାଣି। ଆଜି ଆମର ଗୋଟେ ବଡ଼ କେସ୍ କରିଛି, କିଏ ଜାଣିପାରୁନ ସିନା। ତ ସାଙ୍ଗମାନେ, ଗାଡ଼ି ଏବେ ବାହାରକୁ ବାହାରିବ। ଗାଡ଼ି ତ ଧୁଆ ସରିଗଲାଣି। ସାଙ୍ଗମାନେ, ଟାଇମ୍ ଆଜି 10ଟା 12 ହେଲାଣି। ତ ଇଏ ଗାଡ଼ିଟା କାମ ସରିବା ସରିବା ପରେ ହେଲାଣି। ଗୋଟେ ଆସିଛି ବୋଲେରୋ ଆଉ ଗୋଟେ ଆସିଛି ବେଲୁନ। ସକାଳୁ ସକାଳୁ ଦୁଇ ତିନିଟା ଗାଡ଼ି ନାଗିଗଲାଣି। ସାଙ୍ଗମାନେ, ଗୋଟେ ଗାଡ଼ି କାମ ହେଇଗଲା, ଆଉ ଗୋଟେ ବୋଲେରୋଟା ଅଛି ଏପଟେ ବେକିଂ ମରା ହେଉଛି। ଆଉ ମୁଁ ଏପଟର ହେଉଛି, ଏପଟର ବେଲୁନଟା ବାହାରକୁ କାଢ଼ି ଆଣିଥିଲି, କାହିଁକିନା ଜାଗା ହେଉନି ବୋଲି ଗାଡ଼ି ବୁଲିବାକୁ। ତ ଏବେ ବେଲୁନଟା ଭିତରକୁ ପୁରେଇଦେବା। ତ ସାଙ୍ଗମାନେ, ବୋଲେରୋଟା ଆଣି ଅଟୋମେଟିକ୍ ଏବେ ନଗେଇ ଦେଇ ସାରିଲିଣି। ତ ଏପଟର ଯେଉଁ ବେଲୁନଟା ଯେଉଁ ଆସିଥିଲା, ବେଲୁନଟାକୁ ଏବେ ବେକିଂ ଲଗେଇବା, ବେକିଂ ମରାଯିବ ସେଟା। ସାଙ୍ଗମାନେ।
ଏପଟେ ଇଏ ବୋଲେରୋଟା ହେଉଛି ଫୋମ୍ ପଡ଼ି ଘଷା ଘଷି ହେଉଛି, ଆଉ ବେଲୁନଟା ହେଉଛି ଭ୍ୟାକ୍ୟୁମ୍ ମରା ହେଇ ବାହାରକୁ କଢ଼ା ହେଇକି। ହଁ, ପାହାଡ଼। ଆଉ ଗୋଟେ କ୍ରେଟା ଗାଡ଼ି ଆସିକି ରହିଛି, କଷ୍ଟମର ଗାଡ଼ି ଭିତରେ ବସିକି ଅଛି। ତ ଆଜି ତିନି ତିନିଟା ଗାଡ଼ିର କଷ୍ଟମର ୱେଟ୍ କରିକି ଅଛନ୍ତି, ଜଲ୍ଦି ଜଲ୍ଦି। ବୋଲେରୋଟା ସେପଟ ପୋଛାପୋଛି ସରିବା ଉପରେ ହେଲାଣି। ଆଉ ଏପଟରେ ଆମେ ବେଲୁନଟାକୁ ଟାୟାର ଧୁଆ ସାରିକି ତାକୁ ଫୋମ୍ ପଡ଼ିଥିଲା, ଘଷା ଘଷି ହେଉଛି। ଆଉ ଗୋଟେ ଗାଡ଼ି ଗଲାଣି, କିଛି ହେଇନି ତା ଦେହରେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆଜି 12:30 ହେଲାଣି। ହେଲା, 4-5 ଖଣ୍ଡ ଗାଡ଼ି ଧୁଆ ସରିଲାଣି। ବର୍ତ୍ତମାନ XUV ଆଉ ଗୋଟେ ଅଛି, ସେଟା ବି ଧୁଆଯିବ। ଏ ଗାଡ଼ିଟା ଏଟା କ'ଣ ସନେଟ୍, କିଆ ସନେଟ୍ଟା ବି ଧୁଆ ସରିଗଲା। ଏବେ କାଢ଼ା ହେଇକି ପୋଛାପୋଛି ହେବ। ଏଟା 5 ନମ୍ବର ଗାଡ଼ି ପଡ଼ୁଛି, 12ଟା 12:30 ସୁଦ୍ଧା 5 ନମ୍ବର ଗାଡ଼ି। ବର୍ତ୍ତମାନ ଟାଇମ୍ ଆସିଗଲାଣି 1। ଟିଆଗୋ ଗୋଟେ ଆସିଲା, ଡାଇରେକ୍ଟ ଅଟୋମେଟିକ୍ ଲଗେଇ ଦେଇଛୁ, ଭ୍ୟାକ୍ୟୁମ୍ ମରା ହେଇନି, ସେଟା ଧୁଆ ଚାଲିଛି। ଆଉ ସେଲ୍ଫ କହନ୍ତି ସନେଟ୍ଟା କାମ ସରିଯାଇଛି, ଦେଖ ବାହାରେ ଠିଆ ହେଇଛି। ଆଉ ଗୋଟେ i20 ଆସିଛି, ତାର ନୂଆ ଗାଡ଼ି, ଏଟା କ'ଣ ମ୍ୟାଟ୍ ଫ୍ୟାଟ୍ ପଡ଼ିବ, ସନଫ୍ଲିପ୍ ପଡ଼ିବ। ଗାଡ଼ି ଆଜି କ'ଣ ଘନା ଘନା। i20 ଯେଉଁ ଆସିଥିଲା, ସେଟା ହେଉଛି ସନଫ୍ଲିପ୍ ପଡ଼ି ସାରିଲାଣି। ତ ବର୍ତ୍ତମାନ ଏବେ ହେଉଛି ଧୁଆ ହେବ ଗାଡ଼ି। ଏଇସାନି ଅଟୋମେଟିକ୍ ଲଗେଇବା। ଗାଡ଼ି ତ ଇଣ୍ଟେରିୟର ଭ୍ୟାକ୍ୟୁମ୍ ମରା ସରିଯାଇଛି। ଆଉ ତ ସାଙ୍ଗମାନେ, ଗାଡ଼ି ବର୍ତ୍ତମାନ ଲାଗି ସାରିଲାଣି ଆମର ଅଟୋମେଟିକ୍। ହଁ, ଆଉ ଏଇଟା ସନଫ୍ଲିପ୍ଟାକୁ ଲଗେଇ ଦେଇଛି କେମିତି ଦେଖ।
ଗାଡ଼ି ଗାଡ଼ି।
ଗାଡ଼ି ହଉ, ଏଇସାଟେ ଉଠିବେ, ଖାଲି ଉଠୁରେ। ତାମିଲନାଡ଼ୁରେ ଯେତେବେଳେ 200 ଟଙ୍କା ଲେଖା ଦେଇ କାଟିବୁ, ସେତେବେଳେ ଭାବି ପାରିବୁ ତ 200 ଟଙ୍କାରେ କେତେ ଥର ଗାଁରେ କାଟିବୁ। ହଁ, ତ ବର୍ତ୍ତମାନ ଗାଡ଼ି ଇଞ୍ଜିନ୍ ପ୍ରେସର ମରା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଚକା ଧୁଆ ସରିଗଲାଣି। ବଡି ଏବେ ଫୋମ୍ ପଡ଼ିବ, ଘଷାଯିବ। ଘଷ ଘଷ ଘଷ, ଭଲସେ ଘଷ। ତ ସାଙ୍ଗମାନେ, ଗାଡ଼ି ଏବେ ଫୋମ୍ ପଡ଼ିଲା ଆମର, ଘଷା ଘଷି ହେବ। ଏଇ ଜଲ୍ଦି ଘଷ। ଏଇ ହଁ, କଣ ହେଇଛି ଲୋ ବାପା? ଦେଖିଲା, ଧାନ କାଟିବା ପାଇଁ 2000 ମାଗୁଛୁ ଖାଲି। ଖାଲି ଧାନ କାଟିବା ପାଇଁ 2000 ମାଗୁଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଧୁଆ ସରିଗଲାଣି, ଘଷା ହେଉଛି। ତ ବର୍ତ୍ତମାନ ଗାଡ଼ି ବାହାରିକୁ ବାହାରିବ। ଗାଡ଼ି ବାହାରିକୁ ବାହାରି ସାରିଲା ପୋଛାପୋଛି ହେବ। ୟା ତ ଭିତରେ ଲାଗିଛି ଯେଉଁ ସନଫ୍ଲିପ୍ ଲାଗିଛି, ଦେଖିକି ଟିକେ କାମ କରିବାକୁ ପଡ଼ିବ ପୁରା। ଗାଡ଼ି ଭିତରେ ଏମିତିଆ ସ୍ମେଲ୍ କରୁଛି, ରହି ହେବନି। ଏପଟ ବେଲୁନଟା ହେଉଛି ଅଟୋମେଟିକ୍ ଲଗାଇ ଚକା ଫକା ପାଣି ମରା ଚାଲିଛି। ଆଉ ଗୋଟେ ଆସିଲା ଭର୍ନା, ହେଲା, ସେଟା ବି ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମରା ବୋଲି ମ୍ୟାଟ୍ କଢ଼ା ହେଉଛି ଏବେ। ତ ସାଙ୍ଗମାନେ, ଏପଟ ଇଏ ଗାଡ଼ିଟା ଅଟୋମେଟିକ୍ ନାଗି ଚକା ଫକା ଧୁଆ ସରିଲାଣି। ମାନୁ ଲଙ୍ଗ ପାଇଁ କାହିଁ ପକେଇଲୁ? ଲଙ୍ଗ କାହିଁ ପକେଇଲୁ? ସେଟା ଲଙ୍ଗ ପଠା, ଏଇଟା ଫଟ ଗାଡ଼ି ଭିତରେ ଅଛି। ସେପଟେ ବେଲୁନଟା ବି ସରିବା ଉପରେ ହେଲାଣି କାମ। ତ ସାଙ୍ଗମାନେ, ବେଲୁନଟା କାମ ସରିଗଲା, ଏଇ ନେଇକି ଗଲା କଷ୍ଟମର। ଆଉ ଯେଉଁ ଭର୍ନାଟା ଯେଉଁ ଆସିଥିଲା, ଏଟା ବି ଧୁଆ ସରିଗଲା। ଏଟା ବାହାରକୁ କାଢ଼ିବା, କାଢ଼ିକି ପୋଛାପୋଛି କରିକି କଷ୍ଟମର ଦେଇ ଦେଇ ଯାଇଛନ୍ତି। ହେଲା, ତାଙ୍କର ଟିକେ ଅର୍ଜେଣ୍ଟ ଅଛି, କେଇଠିକି ଯିବାର ଅଛି, ଟିକେ ଗାଡ଼ି କାମ ସାରିକି ଫୋନ୍ କରିବାକୁ ପଡ଼ିବ। ମାନେ ବର୍ତ୍ତମାନ ହେଉଛି ଗୋଟେ i10 ଆସିଲା, ଗାଡ଼ି ଭ୍ୟାକ୍ୟୁମ୍ ମଗା ଚାଲିଛି। ବାଇରେ ଦୁଇଟା ଗାଡ଼ି ରହିଛି, ଗୋଟେ ସନେଟ୍, ଗୋଟେ ଅଡି ଗାଡ଼ି ରହିଛି। ତାର ଅଡ଼ିର ରୁମ୍ କାମ ହେବ, ଦେଖିବାର କ'ଣ ହେଉଛି। ମାନେ ଦେଖନ୍ତୁ, ଆମର କାମ ବେଳେ ଦୁଇଟା ପିଲା ମୋବାଇଲ କାନ ଗେଞ୍ଜିକି କାମ କରୁଛନ୍ତି।
ଗାଡ଼ି ଘଷା ଚାଲିଛି ଗାଡ଼ି ଭାଇ, ଘଷୁନା ଜଲ୍ଦି। ହଁ, ପାଇବ ସେଇଭଳିଆ ଗାଡ଼ି ସାମ୍ପୁ ସରିଯାଇ ସାରିବ, କିନ୍ତୁ ଘଷା ହେବନି। ମୋବାଇଲଟା ବ୍ୟାନ୍ କରତେ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ଇଏ ଗାଡ଼ିର ଆଇଟନ୍ର କାମ ସରିଗଲା। ଆଉ ଗୋଟେ ଗାଡ଼ି ଆସିଛି ସୁଜି ହେଲା, ତ ଦେଖିପାରୁଥିବେ, ଦେଖାଉଛି ପାଖକୁ। ସରିଗଲା ଏ ଗାଡ଼ି। ସାଙ୍ଗମାନେ, ଗାଡ଼ି ଏବେ ନଗେଇ ଦେଇଛି, ଦେଖିପାରୁଥିବେ ଅଟୋମେଟିକ୍। କେତେ ଲମ୍ବା ଗାଡ଼ି ଦେଖ, ମେସିନ୍ ପୁରା କଭର ହେଇଯାଇଛି। ପୁରା ମେସିନ୍ କଭର ହେଇଯାଇଛି ଗାଡ଼ି। ବର୍ତ୍ତମାନ ସୋରୁମ୍ ଗାଡ଼ି ତିନିଟା ନାଗିଛି। ଦେଖିପାରୁଥିବେ, ବାଇରେ ଦୁଇଟା ଆଉରା ଅଛି, ଆଉ ଗୋଟେ i20 ଗାଡ଼ି ଅଛି। ହେଲା। ଏକାଥର ତିନିଟା, ଆଉ ଗୋଟେ ଗାଡ଼ି ଆସିବ ଫେରେ। ତ ସାଙ୍ଗମାନେ, ଗାଡ଼ି ଏବେ ଧୁଆ ସରିଗଲା। ବର୍ତ୍ତମାନ ଗାଡ଼ି ବାହାରକୁ ବାହାରିବ। ଆହୁରି ତିନିଟା ଗାଡ଼ି ରହିଲାଣି। ମୁଣ୍ଡ ଖରାପ। ଗୋଟେ i20 କାମ ସରିଗଲା, ଏବେ ଆଉରାଟା ବି ଧୁଆ ସରିଗଲାଣି। ଏବେ କାଢ଼ିକି ହଁ ତା ସୋରୁମ୍ ଗାଡ଼ି ଆଜି ଗୋଟେ ଦିନ ଚାରିଟା। ଗୋଟେ ଗାଡ଼ି ଏବେ ରେଡ଼ି ହେଇକି ପଛପଟ ଯାଉଛି। ଆଉ ବର୍ତ୍ତମାନ ଇଏ କେଟାଟା ବେକି ମରା ସରିଯାଇଛି, ତ ବାହାରକୁ କାଢ଼ିକି ଆଉ ଗୋଟେ ସୋରୁମ୍ ଗାଡ଼ି ଯେଉଁଟା ଅଛି ସେଟାକୁ ଅଛି। କେଟାଟାକୁ କାଢ଼ିକି ରଖିଦେଇଛି। ଇଏ ଗାଡ଼ିଟା i20ଟାକୁ କାଢ଼ି ନେବି, କାଢ଼ି ଦେଇ ସାରିଲି, ତାପରେ ସେ ଗାଡ଼ିଟାକୁ ପୁରେଇବା ଅଟୋମେଟିକ୍। ତ ସାଙ୍ଗମାନେ, ବର୍ତ୍ତମାନ i20ଟାକୁ କାଢ଼ି ଦେଇଛି, ସେଠି ପୋଛାପୋଛି ହେଉଛି ଅଫିସ୍ ଆଗରେ। ତ ବର୍ତ୍ତମାନ କେଟାଟାକୁ ନେଇକି ସେଠି ପୁରେଇବି ଅଟୋମେଟିକ୍। କେଟା ପୁରେଇ ସାରିଲା ପରେ ଆଉ ଗୋଟେ ରହିଛି ଟିଆଗୋ। ମାନେ ବର୍ତ୍ତମାନ ଆସି ଟାଇମ୍ 3:30 ହେଲା। ଯାଉଛି ସାଥେ ଟିକେ ଦୋକାନକୁ ଦହି ଆଣି। ଦହି ଆଣିଲା ପରେ ଭାତ ନଗେଇ ଖାଇମୁ, କାଇଁ ତରକାରୀ ନାହିଁ। ତ ସାଙ୍ଗମାନେ, ଯାଇକି ଦହି ନେଇକି ଆସିନି ଦୋକାନରେ ବର୍ତ୍ତମାନ। ଆଉ ଦେଖିପାରୁଥିବେ ପଖାଳ ଭାତ। ଭାତ ଅଛି, ରାତିଆ ଭାତ ବଞ୍ଚିଥିଲା, ସକାଳେ ଖାଇ ହେବନି, କାହିଁକିନା ଥଣ୍ଡା ଲାଗିଯାଉଛି, ଥଣ୍ଡା ଫଣ୍ଡା ହେଇଯିବ ବୋଲି। ତ ବର୍ତ୍ତମାନ ଦ୍ୱିପହରିଆ ଦହି ଆଣିକି ଗୋଳେଇକି ଖାଇଦେବା। ତ ସାଙ୍ଗମାନେ, ଖାଇକି ଆସିକି ଏଇ ଯେଉଁ i20ଟା ଥୁଆ ହେଇଛି, ଏଇଟା କାମ ସରିଗଲା ପରେ ଆଉ କିଛି ଗାଡ଼ି ଆସିନଥିଲା, ବସିଥିଲୁ। ତ ବର୍ତ୍ତମାନ 5:30 ହେଲା। ତ ଏକା ସାଙ୍ଗେ ଗୋଟେ R15 ଆଇଛି, ଆଉ ଗୋଟେ ସେଲେରିଓ ଆଇଛି ହେଲା। ଦେଖିପାରୁଥିବେ, ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି, ସେପଟେ ବାଇକ୍ଟା ଅଛି ଧୁଆ ଚାଲିଛି। ଆଜି ଦୁଇଟା ଗାଡ଼ିର ଫେରେ ସନସ୍ଲିପ୍ ପଡ଼ିଛି। ତ ଗୋଟେ ଏଠି ରହୁଛି। ତ ସାଙ୍ଗମାନେ, ଗାଡ଼ି ହେଉଛି ଅଟୋମେଟିକ୍ ନଗେଇ ଦେଇ ସାରିଲିଣି ଭ୍ୟାକ୍ୟୁମ୍ ମରା ସରିଲା ପରେ। ଆଉ ଇଏ ଦୁଇଟା ଯେଉଁଭଳିଆ ରେଟ୍ର ପାଣି ମାରୁଛନ୍ତି, ତା ପାଖରେ ଯିଏ ଠିଆ ହେବ ସିଏ ବି ଉଦା ହେଇଯିବ। ଅନଉଛି ଦେଖୁନା, କହିଲା ବେଳେ କୋଉ ଭଳିଆ ପାଣି ମାରିବାକୁ ନେଇଯିବା ଆଗକୁ। ସେପଟ ତ ଗାଡ଼ି ଧୁଆ ଚାଲିଛି ସେଲେରିଓଟା, ଏପଟେ ଯେଉଁ R15 ଆସିଥିଲା ଧୁଆ ହେଇକି, ତ ବର୍ତ୍ତମାନ ଏଇ ସାଥେ ପଲିସ ମରା ହେଇକି ପୋଛାପୋଛି ହେଉଛି। ହଁ, ଆମର ଚଲେଇଛନ୍ତି କାମ। କାଲିକା ଅପେକ୍ଷା ଆଜି ଟିକେ ବସିଛୁ ନା ନାହିଁ? ଏବେ ତ ଘନା ଘନା ଗାଡ଼ି ଚାଲିବ। କାଲି ଯିବି ସନ୍ଧ୍ୟା ହେଲା ବେଳକୁ ଦୌଡ଼ିଲେ ସବୁ ଗାଡ଼ି ନେଇକି, ମୁଣ୍ଡ ଖରାପ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ବାଇକ୍ଟା ରେଡ଼ି ହେଲା ଏବେ ଡେଲିଭରି ଦିଆ ହେବା ପାଇଁ। ଆଉ ଏପଟ କାର୍ର ଫର୍ମ ପଡ଼ୁଛି, ଦୁଇ ଜଣ ଘଷୁଛନ୍ତି। ଦୌଡ଼ି ଆସ ରେ, ଦୌଡ଼ି ଆସ ରେ, ଦୁଇଟା ପିଲା ହଇରାଣ ହେଇଯିବେ, ଦୌଡ଼ି ଆସ। ଚାବି କାହିଁ ଅନ୍ କରୁଛୁ ନା? ସେଠି ରଖିଦେବୁ ନେଇ ସାଇଡ଼୍ କରି। ଭାରି ଚଲେଇଆନି ହୁଙ୍କୁଡ଼ି ଖାଉଛି ଏଠୁକା, ଭାରି ଚଲେଇଆନି ହୁଙ୍କୁଡ଼ି ଖାଉଛି। ପର ଗାଡ଼ିର ଅନାନି, ପର ଗାଡ଼ି ଯୋଉ ଭାରି ହୁଙ୍କୁଡ଼ି ଖାଉଛି, ଚଲେଇଆନି ନଉଟି ପଡ଼ିବ। ଆଉ କାହା ଗାଡ଼ି ସେ? ତୋର? ହଁ, ବାପା ମାଣ ମାଣ ସମ୍ପତ୍ତି ରଖିଛି ତ ତୁ।
ସାଙ୍ଗମାନେ, ଭିଡ଼ିଓରେ କହୁଛି।
ହଁ।
ଅରିଜିନାଲ ଗାଡ଼ି ଏଇଟା।
ଯା ଯା, ଘଷିଦବୁ ଯା ଉପର ସେଠି ଘଷିବି ଆଉ।
ସେଠି।
ବର୍ତ୍ତମାନ କାମ ସରିଗଲା ଗାଡ଼ିର, କଷ୍ଟମର ନେଇକି ଏଇ ପଳେଇଲେ ଗାଡ଼ି। ଆଉ ଏବେ ବାଇରେ ଯେଉଁ ଗାଡ଼ିଟା ରହିଛି, ଏଇ ଯେଉଁ ହୁଣ୍ଡାର, ସେଟା ଫେର ଆସିବ ଭିତରକୁ, ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମରାଯିବ ହେଲା। ମାନେ ବର୍ତ୍ତମାନ ଇଏ ଗାଡ଼ି ନେବା ନେଇ ବାହାରିଲା, ଆଉ ଗୋଟେ i10 ଗାଡ଼ି ଆସି ରହିଲାଣି ଭିତରେ। ତ ଏଟା ମ୍ୟାଟ୍ ଫ୍ୟାଟ୍ କଡ଼ା ଚାଲିଛି। ତ ବର୍ତ୍ତମାନ ଏ ଗାଡ଼ି ଦେଇ ଦେଇଯାଇଛନ୍ତି ଗାଡ଼ି, ଟେନସନ୍ ନାହିଁ। ସେଇଟା ଛୋଟିଆ ଗାଡ଼ିଟା, ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ଏଇ ଗାଡ଼ିଟା କରିଦେବା ଭିତରକୁ, ଏଇସା ନେଇଯାଏ ଗାଡ଼ି। ତ ସାଙ୍ଗମାନେ, ଗାଡ଼ି ଏବେ ଭ୍ୟାକ୍ୟୁମ୍ ମରା ସରିଗଲାଣି ଆମର i10ଟା। ତ ବର୍ତ୍ତମାନ i10ଟା ନେଇକି ଅଟୋମେଟିକ୍ ଲଗେଇବା। ଆଉ ଗୋଟେ ଯେଉଁ ଆସିଛି ସକାଳ ପୁରା ଆସି ରହିଲାଣି ସେ ଗାଡ଼ି। ସାଙ୍ଗମାନେ, ସେପଟ i20, i10ଟାକୁ ଅଟୋମେଟିକ୍ ଲଗେଇ ଦେଇଛି। ଆଉ ଏପଟ ଇଏ ଯେଉଁ ଗାଡ଼ିଟା ଆସିଲା ସକାଳ ପୁରା, ତିନିଟା ଗାଡ଼ି ଯେଉଁ ଆସେ ତାଙ୍କ ସାଙ୍ଗରେ ଆଇଥିଲା, ଏ ଗାଡ଼ିଟା ଏବେ ଭ୍ୟାକ୍ୟୁମ୍ ମରା ଚାଲିଛି। ବର୍ତ୍ତମାନ ହେଉଛି ଏ ଗାଡ଼ିଟା ଭ୍ୟାକ୍ୟୁମ୍ ମରା, ସେପଟ ସେ ଗାଡ଼ିଟା ଧୁଆ ହେଉଛି। ଆଉ ଏପଟର ଇଏ ଗାଡ଼ିଟା କହନ୍ତି ଆମର ଚାଲିଛି କାମ। ଆଉ ତ ସାଙ୍ଗମାନେ, ଗାଡ଼ି ବି ଧୁଆ ସରିଲାଣି। ବର୍ତ୍ତମାନ ଗାଡ଼ି ବାହାରକୁ କାଢ଼ି ନେବା। ଆମେ ସେ ପୋଛାପୋଛି করে କଷ୍ଟମରଟା ୱେଟ୍ କରିକି ରହିଛନ୍ତି ବହୁତ ସମୟ ହେଲାଣି। ଥାଉ ଥାଉ, ହାତ ମାନା ଭାଙ୍ଗିଯିବ। ମିରର ଭଙ୍ଗା ହେଇଛି। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା। ମାନେ ବର୍ତ୍ତମାନ ଇଏ ଗାଡ଼ିଟା କାମ ସରିଗଲାଣି ଆମର ସେଲେରିଓଟା, ଏବେ ଡେଲିଭରି ଦିଆହବ। ତା ସାଙ୍ଗକୁ ଆସିଲା ଗୋଟେ ହେଉଛି ମହେନ୍ଦ୍ରାର ଗୋଟେ ଗାଡ଼ି, ମଗରାଜ। ତ ସେ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ନେଇକି ଧୁଆ ହବ। ସାଙ୍ଗମାନେ, ଗାଡ଼ି ହେଉଛି ଘଷା ହେଉଛି, ସରିଲାଣି। ଆଉ ଏବେ ହେଉଛି କାଢ଼ି ନେବା। କେତେ ବଡ଼ ଗାଡ଼ିଟା, ଇନୋଭା ଭଳିଆ ପୁରା, ଇନୋଭା ଠାରୁ ଆହୁରି ବଡ଼। ତ ବଡ଼ ଗାଡ଼ିଟା ମୁଁ ବାହାରକୁ ଟିକେ କାଢ଼ିଦିଏ। ତ ସାଙ୍ଗମାନେ, ଗାଡ଼ି ଏବେ ବାହାରକୁ ବାହାରିଗଲା, ପୋଛାପୋଛି ହେବ ହିସାବରେ। ଆଉ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଆସିଛି, ସେପଟେ ଧୁଆ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ସେ ବଡ଼ ଗାଡ଼ିଟା ବି ପୋଛାପୋଛି ସେପଟେ ସରିଆ ସରିଆ ହେଲାଣି। ଏବେ ଫେର ଆସିଲା XUV 700। ତ ଏ ଗାଡ଼ିଟାକୁ ଅଟୋମେଟିକ୍ ନଗେଇ, କାହିଁକିନା ସକାଳେ ଆସି ଫେରିକି ଯାଇଥିଲେ। ତ ୟାର ମ୍ୟାଟ୍ ଫ୍ୟାଟ୍ କଢ଼ାଇ ଭ୍ୟାକ୍ୟୁମ୍ ମରା ହେଇଯାଇଥିଲା। କଷ୍ଟମର ଘର ଅର୍ଜେଣ୍ଟ ଥିଲା ବୋଲିକି ଗାଡ଼ି ଦେଇ ଦେଇଥିଲୁ। ତ ବର୍ତ୍ତମାନ ଲାଇଟ୍ ଧକ ଧକ ହେବ। ତ ବର୍ତ୍ତମାନ ଗାଡ଼ି ଏଇ ସାଥେ ଆସିଲା, ଅଟୋମେଟିକ୍ ତ ନାଗି ସାରିଲାଣି। ସେପଟେ ମରା ହେବ, ଧୁଆ ହେବ। ଆଉ ସେପଟେ ସେ ଗାଡ଼ିଟା କେତେ ବାଟ ଗଲା ଦେଖିବା। ଦି ଦୁଇଟା ସନ୍ଧ୍ୟାବେଳେ ବଡ଼ ବଡ଼ ଗାଡ଼ି। ଏପଟେ ଇଏ ବଡ଼ ଗାଡ଼ିଟା ବି ସରିଗଲାଣି କାମ। ଦେଖ, ନାଇଁ ନାଇଁ, ଇଞ୍ଜିନ୍ ଭଲ ପୋଛିଛି ନା? ଓକେ ଓକେ ଓକେ, ଆସୁଛି। ତ ଏପଟେ ଇଏ ଗାଡ଼ି ବି କାମ ସରିଗଲାଣି। ତ ସାଙ୍ଗମାନେ, ସେପଟେ ସେ ଗାଡ଼ି କାମ ସରିଗଲା। ତ ଏପଟେ XUV 700ଟା ଯେଉଁ, ଏଟା ବି ଫୋମ୍ ପଡ଼ିକି ଏବେ ଘଷା ହେଉଛି। କେମିତି ଦେଖାଯାଉଛି, ମୂଲିଆ ଯେମିତି ପଡ଼ିଲା ଭଳିଆ। ପୁରା ଚରି ଚରି ହେଇଗଲାଣି, ତାମିଲନାଡ଼ୁ ଆସି ଚରି ହେଇଗଲାଣି ଏରା।
ଚର୍ବି ନବ କି ତା?
ତ ସାଙ୍ଗମାନେ, ଗାଡ଼ି ଇଏ ଯେଉଁ 700ଟା ବି ଧୁଆ ସରିଗଲାଣି। ବର୍ତ୍ତମାନ ଇଏ ଗାଡ଼ି କାଢ଼ି ନେବା। ଆଉ ସେ ଯେଉଁ ଆର ଗାଡ଼ିଟା ଯେଉଁ ରହିଛି ବଡ଼ ଗାଡ଼ିଟା, ସେ ବି ସେଇ ମହିନ୍ଦ୍ରା, ଇଏ ବି ସେଇ ମହିନ୍ଦ୍ରା ହେଲା। ଆଉ ଦୁଇଟା ଗାଡ଼ି। ତ ସେ ଗାଡ଼ିଟା କଷ୍ଟମର ଫୋନ୍ କରିଦେନି, ସେ ଆସିକି 8ଟା ବେଳକୁ ନେବେ। ବର୍ତ୍ତମାନ ଟାଇମ୍ ହେଲା 7:20। ଆଉ 40-45 ମିନିଟ୍ ଭିତରେ ସେ ଆସିକି ନେବେ। ଇଏଟାକୁ କାଢ଼ିଦେବା, କାଢ଼ି ନେଇ ପୋଛାପୋଛି କରିବା। ବଡ଼ ଗାଡ଼ିଟା ଟିକେ କାଢ଼ିଦେବା। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ସେ ଗାଡ଼ି ଗୁଡ଼ା ଯେତିକି ବଡ଼, ଇଏ ଗାଡ଼ି ସେତିକି ବଡ଼। ଇଏ ସେଇ ମହେନ୍ଦ୍ରାର, ଇଏ ସେଇ ମହେନ୍ଦ୍ରା ହେଲା। ତ ଦୁଇଟା ଗାଡ଼ି ବଡ଼ ବଡ଼। ଏବେ ପୋଛାପୋଛି ଚାଲିଛି। ଏ ଇଆଡ଼େ ଆସୁନୁ। ମାନେ ବର୍ତ୍ତମାନ 8ଟା 10 11 ହେଇଗଲାଣି ଟାଇମ୍। ତ ଆମର ସବୁ ଗାଡ଼ି କାମ ସରିଗଲାଣି। ଆଉ ଗୋଟେ ଗାଡ଼ି କଷ୍ଟମର ଫୋନ୍ କରୁଛନ୍ତି, ଦେଖିବା କ'ଣ ହେଉଛି, ଆସୁଛନ୍ତି କି ନାହିଁ। ତ ଏପଟେ ଏ ଗାଡ଼ି କଷ୍ଟମର ଏଇ ସାଥେ ଆଇଲେଣି, ଡେଲିଭରି ନେବେ ହେଲା। ସେ ଗାଡ଼ି ବି କଷ୍ଟମର ଆସୁଛି। ଏଟା ସେପଟେ ସରିଗଲା କାମ, ରେଡ଼ି ହେଇକି ଅଛି, ଡେଲିଭରି ଦିଆଯିବ। ଏପଟର ଟିଆଗଟା ହେଉଛି ପାଣି ଫାଣି ମରା ଚାଲିଛି। ଚକା ବି ଘଷା ସରିଲାଣି।
ମୁଁ ବସୁନାହିଁ, ମୁଁ ମ୍ୟାନେଜର।
ହଁ, ତୁ ଅଗ।
ଲାପଟପ୍ ୟାପରେ
ଲୋ ବାବା, କ'ଣ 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 ଲେଖ, କ'ଣ କ'ଣ ଧରିବୁ?
ମ୍ୟାନେଜର।
ହେଁ?
ଲାପଟପ୍।
ହଁ।
ଲାପଟପ୍, ଲାପଟପ୍।
ତାପରେ ଆମର ପାଣି ମରା ହଉଛି ସେ ଚକା ଡୋର ସାଇଡ୍।
କିଏ କନି? ସାଜନ।
ସାଜନ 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 ମେରି। ଓହୋ, ଏବେ ପମ୍ପ ପଡ଼ିଗଲା, ଗାଡ଼ି ଘଷା ଘଷି ହଉଛି। ହଁ, ମାଡ଼ ହେଲା। ଇସ୍, ମୋ ଗାଣ୍ଡି ଖେଚିଗଲା ପୁରା। ଏ ଯାଉଛୁ କୁଆଡ଼େ? ଘଷୁନି ଏଇ ଓଇ ଦୁଗା। କେମିତି କେମିତି? ଆରେ ଇଏ କ'ଣ ଏମିତି ହଉଛି ତ ଦାଦା? ଆରେ ଏଟା କିଏ? ଆରେ ଆଉ ଗୋଟେ ଗାଡ଼ି ଆଇଲାଣି। ଭିତରେ ସେ ଗାଡ଼ି ଧୁଆ ଚାଲିଛି, ସଇଲାଣି, ପାଣି ମରା ହେଉଛି। ଏପଟ ଇଏ ଗୋଟେ ଗାଡ଼ି ପଳେଇ ଆଇଲା, ୟାର ବି ୱାଟର ୱାଶ ଅଛି। ଆଉ ଟିକେ ଆଗକୁ ଟିକେ ସାଇଡ଼୍ କରିଦେବା। ତ ଗାଡ଼ି ଆମର ଆଗକୁ ପଳେଇ ଆସିଲା। ବର୍ତ୍ତମାନ ଯିବା ସେ ଯେଉଁ ଆର ଗାଡ଼ିଟାକୁ, ଭିତରେ ଯେଉଁଟା ଅଛି। ଏଇ ଏଇ ଚାଲୁ ବସି ପଡ଼ିଲା ଏଇ। ବର୍ତ୍ତମାନ ଏଇ ଗାଡ଼ିଟା କାଢ଼ିଦେବା। ଏ ଚାବି ଆଣିନି ରେ, ମୁଁ ଆସିକି ଅଣ୍ଟା ଦେଇଛି ଏଠି ପୁସ୍ ଷ୍ଟାର୍ଟ। ତ ୟା ଚାବି ନ ଆଣି ମୁଁ ମୋର ଭାବୁଛି ପୁସ୍ ଷ୍ଟାର୍ଟ ଭାବି ଅଣ୍ଡାଳି। ବର୍ତ୍ତମାନ ଏ ଗାଡ଼ି ହେଉଛି ଭେକି ମରା ସରିଲା ପରେ ନଗା ହେଇଛି ଅଟୋମେଟିକ୍ର, ପାଣି ଫାଣି ମରା ହେଉଛି। ତାପରେ ଏଟା ହେଉଛି ମରା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଏ ଗାଡ଼ିଟା ପୋଛାପୋଛି ସରିଆ ସରିଆ ହେଇଗଲାଣି କାମ ବି। ଟିକେ ଭଲିକି ପୋତି। ଆଉ ଏପଟରେ ଇଏ ଗାଡ଼ି ଫର୍ମ ପଇଲା, ଘଷାଘଷି କରିବା, ତାର ମୋର ଘଷିମୁ। କ'ଣ ପାଇଁ ତ ୟାର ମୋର ଇଏ ଗାଡ଼ିଟାକୁ ଏବେ ଘଷିମୁ ହେଲା। ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଗାଡ଼ି କଥା କହୁଥିଲି, ଏଇ ଯେଉଁ ସିଟି ଗାଡ଼ି ଗୋଟେ ଆସିଛି। ତ ଗାଡ଼ି ଡାଇରେକ୍ଟ ଆମେ ନଗେଇ ଦେଇଛୁ ଅଟୋମେଟିକ୍, କାହିଁକିନା ଟାଇମ୍ ହେଲା 8:30। ଗାଡ଼ି ଏଥର ପାଣି ଫାଣି ମରା ହେଉଛି, ଧୁଆ ସରିଲା ପରେ।
କହୁଛି ଆଉ କିଛି ସଫା ଅଛି।
ହଁ ନା, ଉଦା କପଡ଼ା ଆଣି ପୋଛି ଦଉନି ଏଇସାରେ ଜାଣି। ଗାଡ଼ି ଧୁଆ ସରିଲା ପରେ ଏକାଥରେ ରେକି ମରା ପୋଛା ଚାଲିବ। ସେଇଭଳିଆ ବାଳା ଘଷି ଦିଅ। ଫେଣ ଟୋଟାଲ ନାହିଁ ଗାଡ଼। ହଁ।
ଅଛି ମାନେ ସେମିତି ସେଟା।
ତ ସାଙ୍ଗମାନେ, ଆମର ଏବେ ଗାଡ଼ିର ଫର୍ମ ପଡ଼ିକି ଘଷା ହେଉଛି। ଆଉ ଇଏ ଏଠି ଗେଟ୍ କୁଣ୍ଡେଇକି ଶୋଇଲାଣି। ଏଇ ବାକୁଡ଼ା ବାକୁଡ଼ା।
ପ୍ରବଳ ନିଶା।
ଓ କହୁଛି, ମନା କରୁଛି ପିଇନା, ଏତେ କାହିଁ ପିଉଥିଲୁ? ଏମିତି ହଉଛୁ କାହିଁକି? କାହିଁ ପିଉଥିଲୁ? କହନ୍ତି ସମ୍ଭାଳି ତ ପାରିବୁନି, ଏତେ ପିଉଥିଲୁ କାହିଁକି? ତାକୁ ଏଇ ବେଶୀ ଦେଇଛି ହାଡ଼ କରି।
ନା, ମୁଁ ମଦ।
ଭାଇ, ତ ସାଙ୍ଗମାନେ, ଗାଡ଼ି ଏବେ ଧୁଆ ସରିଗଲା, ଗାଡ଼ି ନେବା ଫଟାଫଟ। ସେପଟ ରୁମ୍ରେ ମୁଁ ଭାତ ବସେଇ ଦେଇକି ଆସିଛି, ସେପଟେ ଭାତ ବହିଛି ହେଲା। ତମେ ଯଦି କହିଦବ। ଫଟାଫଟ ଗାଡ଼ି ମିଶିକି ପୋଛିଦେନେ ଜଲ୍ଦି ସରିଯିବ, କାହିଁକିନା ଟାଇମ୍ ବହୁତ ହେଇଗଲାଣି, ଫେର ଯାଇ ରୋଷେଇ କରିବାର ଅଛି। ଏ ଶେଖର, ଦେଖନି ପଛପଟ ବାଜିଯିବ, କ'ଣ କରିବ? ପଛପଟ ଠିଆ ହେଇଥାନି, ଗେଟ୍ଟା ଦିଆ ହେଇଛି ନା।
ଦଉନୁ ଦିଏ ଆହୁରି ଅଛି, ବା ପାଖେଇ ଯା। ଆଉ ଦିଏ ନା ଆଗକୁ।
ତ ବର୍ତ୍ତମାନ ଗାଡ଼ି ବାହାରୁ ବାହାରି ହେଲା, ଯିବା ପୋଛାପୋଛି କରିବା।
ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଗାଡ଼ି ଡେଲିଭରି ଦିଆ ସରିଲାଣି। ଆଉ ଏପଟରେ ଇଏ ଗାଡ଼ିଟା ପୂଜା ଚାଲିଛି। ତ ଆଉ ଗୋଟେ ଆସିଲା ଅଲ୍ଟୋ K10 ଗାଡ଼ି ଆସିଛି। ଆମର ସିଟ୍ କଭର କାମ ହେବ କାଲିକି। ତ ବର୍ତ୍ତମାନ ଗାଡ଼ିଟା ସାଇଡ଼୍ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଡ୍ୟୁଟି କାମ ସାରିକି ଏବେ ଆସିଥିଲୁ ଟିକେ ମାର୍କେଟ, ପନିପରିବା ସେପଟର ମୁନୁ ଆଉ ଦେବ ତାଙ୍କର କିଣାକିଣି କରୁଛନ୍ତି ଆଉ ଗୋଟେ ଦୋକାନରେ। ସେଇ ଆମ ଯେଉଁ ଦୋକାନ ପାଖରେ ଗୋଟେ ଦୋକାନ, ପରିବା ଦୋକାନ ପକେଇଥିଲା। ଆଉ ବର୍ତ୍ତମାନ ରାସନ ପାଇଁ ଆମେ ଆସିଥିଲୁ ଆଉ ଗୋଟେ ଜାଗା ହେଲା। ତ କେତେ ବଡ଼ ଲଟଟା ରହିଛି ଅନ୍ଧାର। ବର୍ତ୍ତମାନ ଆମର ରାସନ ଫାସନ କିଣାକିଣି ତ ସରିଯାଇଛି, ଦେଖିବା ହାତରେ ଅଛି। ତ ଏବେ ଯାଉଛୁ ରୁମ୍କୁ। ଗଲା ପରେ ଆଜି ରୁମ୍ର ପୁରା ଅଲଗା ପ୍ରକାର ଖାଇବା ପିଇବା ବନା ହେଲା। ତ ଗଲା ପରେ ଆପଣମାନଙ୍କ ସହ ଦେଖା ଦେଖେଇବି। ଆଉ ସାଙ୍ଗମାନେ, ବର୍ତ୍ତମାନ ଏବେ ଆସି ମାର୍କେଟରୁ ରୁମ୍ରେ ଆସି ପହଞ୍ଚିନୁ। ଆଉ ଦେଖନ୍ତୁ ଆମର ଚାଲିଛି କାର୍ଯ୍ୟକ୍ରମ କୋଉ ଭଳିଆ। ଏପଟର ରୁଟି ହଉଛି, ଆଳୁ କଷା ହବ ପ୍ଲସ୍
ଯୋଉ ଲୋକ ତାକୁ ଖାତିର କରୁଛ, ବ୍ଲଗ ତା ମୁହଁ ଦେଖାଉଛି।
କାହା ମୁହଁ ଦେଖାଉଛି?
ତ ମୁହଁ ଦେଖାଉଛି।
ନା।
ତତେ ଲୋକ।
ସାଙ୍ଗମାନେ, ଏପଟର ରୁଟି ବେଲା ଚାଲିଛି। ଏବେ ଆଳୁ କଷା ପ୍ରଥମେ ହବ, ତାପରେ ସିମେଇ ହବ। ବଳ ନାହିଁ, ବାପୁ ସାଙ୍ଗ ଲଢି।
ହଁ, ସେମିତି
ମାନେ ବର୍ତ୍ତମାନ ଆମର ରୁଟି ଆଉ ଆଳୁ କଷା ଏପଟ ରେଡି ହେଇଗଲା।
ଆଜି ବଢିଆ ଖାଇବା ପୁରା। ସିମେଇ ସାଙ୍ଗକୁ ରୁଟି, ରୁଟି ସାଙ୍ଗକୁ କଷା।
ସିମେଇ। ଆଳୁ କଷା ବାଢୁନୁ।
କାଲି ଘୁଗୁନି।
ଗୋଟେ ଥାଲ ବାଢ ଏନେ।
ଆପଣ ଯଦି ଖାଇବାକୁ ଚାହୁଁଛନ୍ତି ଖାଇବେ, ନ ଖାଇଛି ନା ଆପଣ କରିକି ଖାଆନ୍ତୁ। ତମ ସେପଟେ ତ ମିଳୁନଥିବ ଆଉ।
ବେ ଆସୁନ କାହିଁ ବେ? ହାଁ।
ଏ ଗୌରା।
ଏତେ ଆରମ୍ଭ କର। ତ ସାଙ୍ଗମାନେ, ବର୍ତ୍ତମାନ ଏଇ ସାଥେ ମାର୍କେଟ ଆସିଥିଲୁ, ଟିକେ ବୁଲାବୁଲି କାମ ସାରିକି ଯାଉଛୁ ଏଇ ସାଥେ ରୁମ୍କୁ। କ'ଣ ରୋଷେଇ ହେଇଥିବ, ତାପରେ ଯାଇ ଖାଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ରାତି 11ଟା ହେଲାଣି। ଆମେ ଏଇ ସାଥେ ଖାଇକି ଆସିଛୁ ଡଷ୍ଟବିନ୍ ଫିଙ୍ଗିବାକୁ। ଗାଡ଼ି ତ ନାହିଁ, ଆଉ ଗାଡ଼ି ଯାଇଛି, ବାଇକ୍ ଯାଇଛି ସର୍ଭିସ୍ ହେବା ପାଇଁ। ତ ଡଷ୍ଟବିନ୍ ଫିଙ୍ଗା ସରିଗଲା, ଏବେ ଯାଉଛୁ ରୁମ୍କୁ। ଆଉ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଆମେ ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଲଭ୍ you all. ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଲଭ୍ you, Tata, bye.